ଯେହେତୁ ଏବେ ପିକନିକ୍ ଟାଇମ୍, ଦେଖିପାରୁଥିବେ ଆମେ ଆସିଥିଲୁ କାଳ ଡ୍ୟାମ୍କୁ। ଆଉ କାଳ ଡ୍ୟାମ୍ରେ ବହୁତ ସାରା ସବୁଦିନ ହିଁ ଫିଷ୍ଟ ହେଉଛି, ମାନେ ଲୋକ ତ ବହୁତ ସାରା ଆସୁଛନ୍ତି। ତ ବୁଲିବାକୁ ଆସିଥିଲି, ତ ବୁଲିକି ଯାଉଛୁ। ଦେଖନ୍ତୁ ରାସ୍ତାରେ କେମିତି ଗାଡ଼ି।
ନହେଲେ ମୁଁ ନଣ୍ଡା ହେଲା ବେଳକୁ ଏଇଭଳିଆ ଦେଖାଯାଉଛି ନା?
Very nice, very nice.
ଟିକେ ଦେଖେଇ ଦଉନୁ। ପୁରା ନଣ୍ଡା ନଣ୍ଡା। ଇଏ ନଣ୍ଡା ହବନି, ଆଉ ଗୋଟେ ରହିଲା, ସେ ନଣ୍ଡା ହବ। ଆଉ ଗୋଟେ ନଣ୍ଡା ହେଇସାରିଲାଣି।
ମୁଁ ତ ପୁରା ଫାଷ୍ଟ।
ଆମର ନଣ୍ଡା ହେଇନି, ହବା ଏବେ ଜଷ୍ଟ ଆଉ 2 ମିନିଟ୍ସ।
ମୁଁ ନଣ୍ଡା କରିବି ଏଇ ପ୍ଲେଟରେ।
ନିଶ ନା କାଟେ।
ନିଶ କାଟିବନି, ନିଶ ରଖିବନି, ଯାହାର କାଟିବ ସବୁ କାଟିବ।
ନିଶ କାଟିବି ନା।
ହଁ, କଟାଯିବ।
ସବୁ ଏଇ ଉପର କାଟିବ, ଦାଢି ଉଡ଼ି।
ଦୀପ ଆମେ ଧରିବା, ଦୀପ ମାମୁଁ କାଟିଦେବେ।
ନିଶ ନେଇ କାଟ, ଛୁଆ ଯାକ ଦେଖାଯିବ।
ତୁ କଣ ବୀରାପାନ?
ନା, ମୋର ନିଶ କାହାକୁ ଦିଏନି, ହାତ ଦିଏନି। ନିଶ ବାଲା ଦାଦା ଦାଦା।
ଖାନଦାନୀ ନିଶ ଆଉ। ତା ନିଶଟା କାଟିବ।
ନିଶ ଉଡ଼ିବ।
ଆମ ଖାନଦାନରେ ନିଶ ରୁହେନି।
ନା, ଆମ ଖାନ ନା, ମୁଁ ନିଶ ଛଡା ରଖି ମୁଁ ଏନେ।
ଯିଏ ବଡ ଲୋକ ସେ ରଖୁଛି ଆଉ ତୁଇ।
ଆଉ ଏ ଆମ ବାପି ଆଇରେ ନିଶ ନାହିଁ, ଆର ବି ନିଶ କାଟି ଦେଇଛି। ସେ ଚୁଟି ସିନା କାଟି, ନିଶ କାଟି।
ଏଇଟା ସମସ୍ତେ ମାରିବ ହେଲା। ମୋର ନିଶ ଯିବନି।
ଏ ତୁ କେତେବେଳେ ନଣ୍ଡା ହବୁ?
ଇଏ ତାକୁ ଆମେ କରିବା ନଣ୍ଡା।
ଇଏ କଣ ପାଇଁ ନଣ୍ଡା ହବନି କହୁଛି?
ଝିଅ ଆକ୍ଚୁଆଲି ପ୍ରୋବ୍ଲେମ ଶୁଣ, ତାକୁ ଗୋଟେ ସ୍କୁଲରେ ଗୋଟେ ଝିଅଟା ଭଲ ପାଇଛି। ମେନ୍ କଥା ହେଲା ସେ ଝିଅ କହୁଛି ତମେ ଯଦି ନଣ୍ଡା ହବ ମୁଁ ତମକୁ ବାହା ହେବି, ସରିଗଲା କଥା। ଏତିକି ହେଲା ପ୍ରୋବ୍ଲେମ, ସେଇଥିପାଇଁ ସିଏ
କାରଣ ବାହା ହବା ବୟସ ହେଲାଣି।
ଝିଅଟା ମତେ ଭଲ ପାଏ, ମୁଁ ତାକୁ ଭଲ ପାଉନି, ତାହେଲେ ତା କଥା କାହିଁକି ଶୁଣିବି? ତୁ ବା ନିଜେ ଏଇଠି ବସିକି କହୁଥିଲୁ ଆଉ ଟିକେ ପୂର୍ବରୁ ଯେ ମୁଁ ତାକୁ ଭଲ ପାଉଛି, ସେ ଟିକେ ଅଛି ପ୍ରମାଣ ପ୍ରମାଣ ସାକ୍ଷୀ ନମ୍ବର।
ଏଇ ସାକ୍ଷୀ ପହଞ୍ଚିଗଲା।
ସାକ୍ଷୀ ଅଛି, ଆଉ ସାକ୍ଷୀ ଇଏ ଗୋଟେ ଅଛି, ତିନି ଜଣ ସାକ୍ଷୀ ଅଛି। ଏ ପିଲାମାନେ କିଛି ତୁମେ କେହି କିଛି କହିବନି। ବାବୁ ନିଶ କରିଥିଲା କରି ଯେତେବେଳେ ମୁଣ୍ଡି ମୁଁ ନା ତୁ କହିଥିଲୁ ଯେ ହେଲା।
ହଁ। କଣ କହିଥିଲା ସେ?
ସେ କହିଥିଲା ଯେ ଏ ଯୋଉ ଆମର ଝିଅ ସ୍କୁଲରେ ପଟେଇଛି, ସେ ଛୋଟ ଛୋଟ ଛୁଟିଆ ତାକୁ ପସନ୍ଦ କରିବନି, ତାକୁ ଲାଜ ମାଡେ ପରା ସାମ୍ନାକୁ ଯାଇତେ।
ହଁ।
ସିଏ ଗୋଟେ କହିଥିଲା, ସିଏ ଯଦି ଛୁଟିଆ ନା ମାନେ ସେ ଝିଅ ତାକୁ କହିଥିଲା ଯେ ଟାକଲା ହେଇକି ଆଇବ ମୁଁ ଆଉ ବାହା ହବନି, ଆଉ ବଢେନି। ସେ ହେଲା କଥା। ଧର ଜବରଦସ୍ତ ସୁଟେକି ନେଇ ଚାଲ।
ଲାଷ୍ଟ ସେ ମତେ ପାଇଲା। ଯାଉ ନଣ୍ଡା ହେଇଯିବୁ, ମୁଁ ପୁଣି ନଣ୍ଡା ହେଇଗଲି ନା। ପୁରା ଝଗଡା।
ଦୀପୁ ମାମୁଁ କାର ନେଇକି ପଳେଇବା, ସମସ୍ତେ ତ ସାଙ୍ଗ ଯିବା ଆଉ ଗୋଟେ କାର।
ପୁରା ନଣ୍ଡା। ଆଉ ଯେତେବେଳେ ବାହାରିବ ସବୁ ଗୁଣ୍ଡା କହିକି ସବୁ ଖାଇତେ ଦେଇଦେ।
କାପଚା କାଚା କାଟିଦେଲେ ଏତିକି ହେଇବ।
ନ କାଟ ଦାଦା, ନ କାଟ, ଛାଡ଼। ସେ ନ କାଟୁ, ତାର ନ କାଟୁ। ଆକ୍ଚୁଆଲି ତାର ଗର୍ଲଫ୍ରେଣ୍ଡ ପଳେଇବ, ସେ ନେଇ ସେ କାଟୁନି। ସରିଗଲା କଥା, ଆମେ ଜାଣିଲେ ଜିନିଷଟା।
ପଟା ଆରାମସେ।
ହୁଁ, ଆରାମସେ ପଟା।
ଆରାମସେ, ଆଉ ଡିଷ୍ଟର୍ବ କରିବେନି, ଆଉ ଅଧିକ ଡିଷ୍ଟର୍ବ କରିବେନି, ଡିଷ୍ଟର୍ବ କଲେ ଖରାପ।
କଣ କହିବା ବାପି?
ଆଉ ମୁଁ କିସ କହିବି, ତାକୁ ପାଣି ଡୁଆ ଉଠାଅ।
ଦାଦା, ଲାଷ୍ଟରେ ମିଳିବ ଏଇଟା। ସବୁ ଚାଲି ଚାଲି।
ନଣ୍ଡା କ'ଣ ପାଇଁ ହେଲି ଯେ ଆଜକୁ 10 ଦିନ ହେବ ମୋ ବଡ଼ ବାପା ଚାଲିଗଲେ। ଆଉ ମୁଁ ଆସିଥିଲି, ମାନେ କାନ୍ଧ ଦେଇକି ପୋଡ଼ାପୋଡ଼ି କରିଥିଲି। ତ ଘର ଫ୍ୟାମିଲି ବି ସବୁ ଆମ ଗାଁକୁ ଆସିଛୁ। ଆମେ ଯେଉଁଠି ରହୁଛୁ ସେଇଟା ହେଉଛି ଆମ ଗାଁ ନୁହଁ, ଜାଗା କିଣିକି ଘର କରି ରହିଛୁ। ଆମ ଗାଁ ଅଛି ଏଇଠି ଖୁଣ୍ଟାରେ, ବାରିପଦା ରୋଡ଼ରେ। ତ ସେଇ ଗାଁରେ ହିଁ ମୋର ସବୁ ଫ୍ୟାମିଲି ରହୁଛନ୍ତି, ଯେ ବଂଶ ଯେତିକି ସବୁ ଆମର ଗାଁରେ ସବୁ ରହୁଛନ୍ତି। ତ ଯିଏ ଏକ୍ସପାୟାର କରିଗଲେ କି ଭଲ ମନ୍ଦ ବାହାଘର ଏସବୁରେ ଆସିକି ଯୋଗ ଦେଉ ଆମେ। ଆଉ ସମସ୍ତଙ୍କୁ ଛାଡ଼ିକି ଆସିଛି, ମୁଁ ଟିକେ ଆସିଛି ମାର୍କେଟ। ତ ଆମେ ଗାଁରେ ରହିବୁ ଏବେ 3 ଦିନ ରହିବୁ, 3 ଦିନ ପରେ ଯିବୁ।
ଆଜି ଆମର ନୂଆ ବର୍ଷ ବଣଭୋଜି କରୁଛେ। ତ ଆପଣ ତ ମାନେ କେବେ ଚିକେନ ଖାଇନଥିବେ, ଆମେ ଖାଉଛୁ ବ୍ରଏଲର ଚିକେନ। ତୁ?
ମୁଁ ଆଜି ମଟନ୍।
ଆପଣ ତ କେବେ ମଟନ ଖାଇନଥିବେ, ତୁ ପିଆଜ ଖାଇଥିବୁ।
ପିଆଜ କେବେ ଖାଇନଥିବ କେବେ?
ଡାହାଣଟା ଖାଉଥିବ, ଡାହାଣଟା।
ମା, ହଁ।
ତୁ ମତେ ଛାଡ଼ି ଏତେ ଶୀଘ୍ର କଣ ଚାଲିଗଲୁ ନା ମା? ତୋର ମନେ ଅଛି?